କୌଣସି ଏକ ଦିନ ଟିକି ଚଢ଼େଇ ମନ କଲା ମିକି ଚଢ଼େଇ ଘର ଆଡ଼କୁ ବୁଲିବାକୁ ଯିବା ପାଇଁ ଏବଂ ସେ ମିକି ଚଢ଼େଇ ଘର ଆଡ଼କୁ ବୁଲିବାକୁ ଗଲା। ଠିକ୍ ସେତିକି ବେଳେ ମିକି ଚଢ଼େଇ ତା ଘର ଦୁଆର ପିଣ୍ଡାରେ ବସିଥିଲା। ଟିକି ଚଢ଼େଇ ମିକିକୁ କହିଲା, ମିକି, କ'ଣ କରୁଛୁ? ମିକି କହିଲା, କ'ଣ ଆଉ କରିବି ଟିକି ନାନୀ, ଯେତିକି ଗରମ ହେଉଛି ଘର ଭିତରେ ଆଉ ରହି ହେଉନି, ତେଣୁ ଏଇ ପିଣ୍ଡାରେ ବସିଥିଲି। ମିକି କହିଲା, ଆସ ଟିକି ନାନୀ, ଏଇ ଆମ୍ବ ଗଛ ଛାଇରେ ବସିବା ଏବଂ ଭଲ ମନ୍ଦ କଥାବାର୍ତ୍ତା ହେବା, ଘର ଭିତରେ ଆଉ ରହି ହେବନି। ତାପରେ ସେମାନେ ଦୁହେଁ ସେଇ ଆମ୍ବ ଗଛର ଛାଇରେ ବସି ଗପସପ ହେଲେ। ମିକି ଟିକି ନାନୀଙ୍କୁ ପଚାରିଲା, ଟିକି ନାନୀ, ଆଜି ବହୁତ ମନରେ ମୋ ଘର ଆଡ଼କୁ ବୁଲିବାକୁ ଆସିଛ, କ'ଣ ସେମିତି କିଛି ଖବର ଅଛି କି? ଟିକି କହିଲା, ନାଇଁ ଲୋ ମିକି, ସେମିତି କିଛି ଖବର ନାହିଁ ଯେ, ମୁଁ ଭାବୁଥିଲି ଆଜି ଟିକିଏ ବଜାର ଆଡ଼କୁ ଯାଇଥାନ୍ତୁ। ମିକି କହିଲା, କ'ଣ ପାଇଁ କି ଟିକି ନାନୀ, ଏହି ମୁଣ୍ଡ ଫଟା ଖରାରେ ବାହାରକୁ ଯିବା ପାଇଁ ଇଚ୍ଛା କରୁଛ? କିଛି ଜରୁରୀ ଜିନିଷ ଆଣିବାର ଅଛି କି? ଟିକି କହିଲା, ହଁ ଲୋ ମିକି, କାଲି ପରା ସାବିତ୍ରୀ ବ୍ରତ ଅଛି। ବ୍ରତ ପାଇଁ ଫଳମୂଳ, ପୂଜା ସାମଗ୍ରୀ, ନୂଆ ବସ୍ତ୍ର ଆଣିବାକୁ ପଡ଼ିବ। ମିକି କହିଲା, ଏ ସାବିତ୍ରୀ ବ୍ରତ କ'ଣ? ଟିକି ନାନୀ, ଏ ସାବିତ୍ରୀ ବ୍ରତ କଲେ କ'ଣ ହୁଏ? ଟିକି କହିଲା, ତୁ କ'ଣ କିଛି ଜାଣିନୁ ମିକି? ମିକି କହିଲା, ନା ନା ଟିକି ନାନୀ, ମୁଁ ଏ ବ୍ରତ ବିଷୟରେ କିଛି ବି ଜାଣିନି। ମୋ ବାପ ଘର ଆଡ଼େ ତ ଏମିତି ବ୍ରତ ହୁଏ ନାହିଁ, ତେଣୁ ମୁଁ ଏ ବିଷୟରେ କିଛି ବି ଜାଣିନି। ଯଦି ତୁମେ ଜାଣିଛ ତେବେ ମୋତେ ଟିକେ ଏ ବ୍ରତ ବିଷୟରେ କୁହ। ଏ ବ୍ରତ କ'ଣ? ଏ ବ୍ରତ କଲେ କ'ଣ ହୁଏ? ଏହାର ମହିମା ମୋତେ ଦୟାକରି ଟିକେ ତୁମେ ବୁଝେଇ ଦିଅ। ଟିକି କହିଲା, ହଉ, ତୁ ଯଦି ଜାଣିବାକୁ ଚାହୁଁଛୁ ତେବେ ମୁଁ ଏହି ସାବିତ୍ରୀ ବ୍ରତ ବିଷୟରେ ସବୁ କହୁଛି, ତୁ ମନ ଦେଇ ଶୁଣ। ପ୍ରତିବର୍ଷ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନରେ ଏହି ବ୍ରତ ପାଳନ କରାଯାଏ। ପୂର୍ବେ ମଦ୍ର ଦେଶର ରାଜା ଅଶ୍ୱପତି ଏବଂ ତାଙ୍କର ରାଣୀର ନାମ ଥିଲା କୌଶଲ୍ୟା। ରାଜା ବହୁତ ଧନଶାଳୀ ଥିଲେ, କିନ୍ତୁ ଦୁଃଖର ବିଷୟ ଏହା ଥିଲା ଯେ ତାଙ୍କର ପୁତ୍ର କି କନ୍ୟା କେହି ନଥିଲେ। କୌଣସି ପୁତ୍ର କିମ୍ବା କନ୍ୟା ନଥିବାରୁ ରାଜା ରାଣୀଙ୍କ ମନରେ ବହୁତ ଦୁଃଖ। ଯେତେ ଧନ ଥିଲେ ମଧ୍ୟ ତାଙ୍କ ଜୀବନ ସମ୍ପୂର୍ଣ୍ଣ ନଥିଲା। ପୁତ୍ର କନ୍ୟା ପାଇଁ ରାଜା ରାଜ୍ୟ ସାରା ବହୁ ସାଧୁ ପଣ୍ଡିତମାନଙ୍କୁ ଡକାଇ ରାଜ୍ୟରେ ସାବିତ୍ରୀ ଯଜ୍ଞ ଆରମ୍ଭ କଲେ। ଏହି ଯଜ୍ଞ 18 ବର୍ଷ ପର୍ଯ୍ୟନ୍ତ ହୋମ ମନ୍ତ୍ର ଚାଲିଲା। ଏହି ଯଜ୍ଞ ଚାଲିଥିବା ସମୟରେ ରାଣୀ ଏକ ସ୍ୱପ୍ନ ଦେଖିଲେ ଯେ ସୁନ୍ଦରୀ ଝିଅଟିଏ ତାଙ୍କୁ ମା ମା ବୋଲି ଡାକୁଛି ଏବଂ ରାଣୀର କୋଳରେ ଖେଳୁଛି। ଏମିତି ରାଣୀ ସ୍ୱପ୍ନ ଦେଖିଲେ। ସକାଳ ହେଲା। ଏହି ସ୍ୱପ୍ନ କଥା ରାଜାଙ୍କୁ ରାଣୀ କହିଲେ। ରାଜା ରାଣୀ ଚିନ୍ତାମଗ୍ନ ହୋଇ ଶେଷ ଯଜ୍ଞ ଆହୁତି ଦେବା ପାଇଁ ଯଜ୍ଞକୁଣ୍ଡ ପାଖକୁ ଗଲେ। ଏତିକି ବେଳେ ଯଜ୍ଞକୁଣ୍ଡରୁ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ବାହାରି ଗଲେ। ଏହି ସମୟରେ ପୃଥିବୀ କମ୍ପିବାରେ ଲାଗିଲା। ଆଶ୍ଚର୍ଯ୍ୟ ଆଲୋକ ଦେବୀଙ୍କ ଦେହରୁ ବାହାରିଲା। ଏହା ଦେଖି ରାଜା ରାଣୀ ଚମକି ପଡ଼ିଲେ। ଦେବୀ କହିଲେ, ଶୁଣ ରାଜା ରାଣୀ, ଡରି ଯାଅ ନାହିଁ। ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ସାବିତ୍ରୀ। ତୁମ ଯଜ୍ଞ ପୂଜାରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି। ତେଣୁ ମୁଁ ତୁମକୁ ବର ଦେଉଛି ଯେ ତୁମେ ପୁତ୍ର ସନ୍ତାନ ପାଇବାର ଆଶା ରଖ ନାହିଁ। ତୁମେ ଏକ କନ୍ୟା ସନ୍ତାନ ଲାଭ କରିବ।
ଯେଉଁ କନ୍ୟା ଦେହରେ 100 ପୁତ୍ରର ଶକ୍ତି ରହିଥିବ, ସେ ଅପୂର୍ବ ସୁନ୍ଦରୀ ହେବ। ଏହିପରି କନ୍ୟା ସନ୍ତାନ ତୁମେ ଲାଭ କରିବ। ଏତିକି କହି ଦେବୀ ସାବିତ୍ରୀ ସେଠାରୁ ଅଦୃଶ୍ୟ ହୋଇଗଲେ। ଏହାପରେ ରାଜା ରାଣୀ ଗୃହକୁ ଗଲେ। କିଛି ଦିନ ଗଲା ପରେ ରାଣୀ ଗର୍ଭବତୀ ହେଲେ। ରାଣୀ ଗର୍ଭବତୀ ହେବା ଜାଣି ରାଜା ବହୁତ ଖୁସି ହେଲେ। ଏହାର କିଛି ଦିନ ପରେ ରାଣୀଙ୍କ କୋଳରେ ଏକ ଅପୂର୍ବ ସୁନ୍ଦରୀ କନ୍ୟା ସନ୍ତାନ ଜନ୍ମ ନେଲେ। ରାଜମହଲ ଖୁସିରେ ପୁରା ଆଲୋକିତ ହୋଇଗଲା। ଯେହେତୁ ସାବିତ୍ରୀ ଯଜ୍ଞ କରି ରାଜା ରାଣୀ କନ୍ୟା ସନ୍ତାନଟି ପାଇଛନ୍ତି, ତେଣୁ ତାର ନାମ ରଖିଲେ ସାବିତ୍ରୀ। କିଛି ଦିନ ଗଲା ପରେ ସାବିତ୍ରୀ ବଡ଼ ହୋଇଗଲା। ତାକୁ ବିବାହ ହେବା ପାଇଁ ରାଜ୍ୟର ସ୍ୱୟଂବର ସଭା ଡକାଗଲା। ସେଥିରେ ବହୁ ରାଜ୍ୟର ରାଜକୁମାରମାନେ ଆସିଲେ। ସ୍ୱୟଂବର ଶେଷ ହୋଇଗଲା। ତଥାପି ସାବିତ୍ରୀ କୌଣସି ରାଜକୁମାରକୁ ପସନ୍ଦ କଲେ ନାହିଁ। ସମସ୍ତ ରାଜକୁମାରମାନେ ନିଜ ନିଜ ରାଜ୍ୟକୁ ଫେରିଗଲେ। କୌଣସି ରାଜକୁମାରକୁ ସାବିତ୍ରୀ ପସନ୍ଦ ନ କରିବାରୁ ରାଜା, ରାଣୀ, ସମସ୍ତ ମନ୍ତ୍ରିମଣ୍ଡଳ ଚିନ୍ତାରେ ପଡ଼ିଗଲେ। କୌଣସି ଏକ ଦିନ ମାଣ୍ଡବ୍ୟ ରାଜ୍ୟର ଋଷି ଆସି ସେହି ରାଜଉଆସରେ ପହଞ୍ଚିଲେ। ରାଜା ସାବିତ୍ରୀଙ୍କ ବିଷୟରେ ସବୁ ସେ ଋଷିଙ୍କୁ କହିଲେ। ସବୁ କଥା ଶୁଣିଲା ପରେ ଋଷିବର କହିଲେ, ଶୁଣ ରାଜା ଅଶ୍ୱପତି, ତୁମେ ସାବିତ୍ରୀଙ୍କୁ ଅନୁମତି ଦିଅ ଯେ ସେ ବୁଲି ବୁଲି ନିଜ ସ୍ୱାମୀ ଖୋଜନ୍ତୁ। ସେ ଯେଉଁ ଯୁବକକୁ ପସନ୍ଦ କରିବେ, ସେ ହିଁ ତାଙ୍କର ସ୍ୱାମୀ ହେବେ। ଏହାପରେ ରାଜା ଝିଅର ଖୁସି ପାଇଁ ବୁଲିବାକୁ ଛାଡ଼ିଦେଲେ। ସାବିତ୍ରୀ ନିଜ ସଖୀମାନଙ୍କ ସହିତ ରଥରେ ଚଢ଼ି ଚାରିଆଡ଼େ ବୁଲିଲେ। ଏମିତି ବୁଲୁଥିବା ସମୟରେ ସାବିତ୍ରୀ ଦେଖିଲେ, ରମ୍ୟ ତପୋବନର ଆଶ୍ରମରେ ତପସ୍ୱୀ ଋଷି ଆଗରେ ଗୋଟିଏ ଅପୂର୍ବ ସୁନ୍ଦର ଯୁବକ ବୁଲି ବୁଲୁଛନ୍ତି। ଏହି ଯୁବକକୁ ଦେଖି ସାବିତ୍ରୀଙ୍କ ମନରେ ପ୍ରେମ ପ୍ରୀତି ଜାଗ୍ରତ ହେଲା। ଏହାପରେ ସାବିତ୍ରୀ ସଖୀମାନଙ୍କୁ ନେଇ ଘରକୁ ଫେରିଲେ ଏବଂ ପିତାଙ୍କୁ ଯାଇ ସବୁ କଥା କହିଲେ ଯେ ମୁଁ ମୋ ସ୍ୱାମୀ ହେବା ପାଇଁ ଯୁବକ ପସନ୍ଦ କରି ସାରିଛି। ସାବିତ୍ରୀ ସବୁ କଥା ବାପାଙ୍କୁ କହିଲେ। ସାବିତ୍ରୀଙ୍କ ମୁହଁରୁ ସବୁ କଥା ଶୁଣିବା ପରେ ରାଜା ଚମକି ଉଠିଲେ ଏବଂ ସେ ସାବିତ୍ରୀଙ୍କୁ କହିଲେ, ସାବିତ୍ରୀ, ତୁମେ ଯେଉଁ ଯୁବକକୁ ପସନ୍ଦ କରିଛ, ତାକୁ ମନରୁ କାଢ଼ିଦିଅ ଏବଂ ଅନ୍ୟ କୌଣସି ଯୁବକଙ୍କୁ ପସନ୍ଦ କର। କାରଣ ରାଜା ଜାଣିସାରିଥିଲେ ଯେ ସାବିତ୍ରୀ ଯେଉଁ ଯୁବକକୁ ମନରେ ପସନ୍ଦ କରିଛନ୍ତି, ସେ ଯୁବକଙ୍କର ଆୟୁଷ ମାତ୍ର ଆଉ ଏକ ବର୍ଷ ଅଛି। ତେଣୁ ରାଜା ସାବିତ୍ରୀଙ୍କୁ ସେହି ଯୁବକ ସହିତ ବିବାହ କରିବା ପାଇଁ ଇଚ୍ଛା କରୁନଥିଲେ। ମହର୍ଷି ରାଜାଙ୍କୁ କହି ଦେଇଥିଲେ ଯେ ସାବିତ୍ରୀ ଯେଉଁ ଯୁବକଙ୍କୁ ପସନ୍ଦ କରିଛନ୍ତି, ସେ ହେଉଛନ୍ତି ଶାଲ ଦେଶର ରାଜା ଦ୍ୟୁମତ୍ସେନ ଏବଂ ରାଣୀ ମାଳବିକାଙ୍କର ଏକମାତ୍ର ପୁତ୍ର ସତ୍ୟବାନ, ଯାହାଙ୍କର ଆୟୁଷ ଆଉ ମାତ୍ର ଏକ ବର୍ଷ ଅଛି। ଏହି ଯୁବକକୁ ସାବିତ୍ରୀ ପସନ୍ଦ କରିଛନ୍ତି। ସାବିତ୍ରୀଙ୍କର ପିତା ସାବିତ୍ରୀଙ୍କୁ ସତ୍ୟବାନଙ୍କ ସହିତ ବିବାହ କଲେ ସାବିତ୍ରୀ ଗୋଟିଏ ବର୍ଷରେ ବିଧବା ହେବ। ତେଣୁ ସେ ସତ୍ୟବାନଙ୍କ ସହିତ ସାବିତ୍ରୀକୁ ବିବାହ କରିବାକୁ ରାଜି ହେଉନାହାନ୍ତି। କିନ୍ତୁ ସାବିତ୍ରୀର ଗୋଟିଏ ଜିଦ୍ ଯେ ସେ ବିଧବା ହେବ ପଛେ ବି ସେ ଦ୍ୱିତୀୟ ଯୁବକଙ୍କୁ ମନ ବଢ଼ାଇବ ନାହିଁ। ତେଣୁ ରାଜା ସାବିତ୍ରୀଙ୍କ ଜିଦ୍ରେ ଆଉ ବାଧା ଦେଲେ ନାହିଁ। ଖୁବ୍ ଶୀଘ୍ର ସାବିତ୍ରୀ ଓ ସତ୍ୟବାନର ବିବାହ ଆୟୋଜନ କଲେ। ବାହାଘର ଶେଷ ହେବା ପରେ ସାବିତ୍ରୀ ସମସ୍ତ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଲେ। ସ୍ୱାମୀ ସତ୍ୟବାନ ସହିତ ବନ ଆଶ୍ରମକୁ ଚାଲିଗଲେ। ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରି ଶାଶୁ ଘରକୁ ଆସି ଶାଶୁ ଶ୍ୱଶୁରଙ୍କୁ ସେବା କରି ସ୍ୱାମୀଙ୍କ ସହିତ ସୁଖରେ ରହିଲେ। ଏମିତି କିଛି ଦିନ ଗଲା ପରେ ସତ୍ୟବାନଙ୍କର ଶେଷ ସମୟ ପହଞ୍ଚି ଆସିଲା।
ନାରଦ ମୁନି ସତ୍ୟବାନଙ୍କ ବିଷୟରେ କହିଥିବା କଥାକୁ ସାବିତ୍ରୀ ମନରେ ରଖିଥିଲେ। ଆଉ 4 ଦିନ ପରେ ସତ୍ୟବାନର ଶେଷ ଦିନ ହୋଇଯିବ। ସତୀ ନାରୀ ସାବିତ୍ରୀ ନିଜ ସ୍ୱାମୀଙ୍କର ଜୀବନ ରକ୍ଷା କରିବାକୁ ଯାଇ ଭଗବାନ ବିଷ୍ଣୁଙ୍କୁ ମନରେ ଡାକିଲେ ଏବଂ ବଣରୁ ଫଳମୂଳ ଆଣି ପୂଜା କରି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ, ସପରିବାରକୁ ଖାଇବାକୁ ଦେଲେ, ନିଜେ ସେ ଉପାସରେ ରହିଲେ। ସେଦିନ ଥିଲା ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ। ନାରଦ ମୁନି କହିବା ଅନୁସାରେ ସେହି ଦିନଟି ହେଉଛି ସତ୍ୟବାନଙ୍କ ଜୀବନର ଶେଷ ଦିନ। ଏହା ସାବିତ୍ରୀ ମନରେ ଭାବି ଭୟରେ ତାଙ୍କ ପାଟିରୁ ଆଉ ଭାଷା ବାହାରିଲା ନାହିଁ। ଏହି ସମୟରେ ସତ୍ୟବାନ ସାବିତ୍ରୀଙ୍କୁ କହିଲେ, ମୁଁ ବନକୁ ଯାଉଛି କାଠ ଆଣିବା ପାଇଁ। କାଠ ଆଣିଲେ ସିନା ଆମ ସଂସାର ଚଳିବ। ଏକଥା ଶୁଣି ସାବିତ୍ରୀଙ୍କ ମନରେ ଭୟ ଆସିଲା। ସାବିତ୍ରୀ ସତ୍ୟବାନଙ୍କୁ କହିଲେ, ଆଜି ବନକୁ ଯାଅ ନାହିଁ। ସତ୍ୟବାନ କିନ୍ତୁ ସାବିତ୍ରୀର କଥାକୁ ଶୁଣିଲେ ନାହିଁ। ଯେତେବେଳେ ସାବିତ୍ରୀର କଥା ସତ୍ୟବାନ ଶୁଣିଲେ ନାହିଁ, ସାବିତ୍ରୀ ଆଉ ବାଟ ଖୋଜି ପାଇଲେ ନାହିଁ। ସାବିତ୍ରୀ କହିଲେ, ମୁଁ ମଧ୍ୟ ତୁମ ସହିତ ବନକୁ ଯିବି। ତାପରେ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରି ସତ୍ୟବାନଙ୍କ ସହିତ ବନକୁ ବାହାରିଲେ। ବନରେ ପହଞ୍ଚି ସତ୍ୟବାନ ଗଛ ଉପରକୁ ଚଢ଼ି କାଠ ହାଣିବାରେ ଲାଗିଲେ। ଅଳ୍ପ ସମୟ କାଠ ହାଣିଛନ୍ତି କି ନାହିଁ, ଗଛରୁ ଓହ୍ଲାଇ ପଡ଼ିଲେ ଏବଂ ସାବିତ୍ରୀଙ୍କୁ କହିଲେ, ସାବିତ୍ରୀ, ମୋ ମୁଣ୍ଡ ଘୂରେଇ ଦେଉଛି, ମୋତେ ଅନ୍ଧକାର ଦେଖାଯାଉଛି, ଚାଲିବାକୁ ଶକ୍ତି ଲାଗୁନାହିଁ। ଏହା ଶୁଣି ସାବିତ୍ରୀ ଜାଣିପାରିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ପଣତ କାନିକୁ ଭୂମିରେ ବିଛାଇ ଦେଇ ସ୍ୱାମୀଙ୍କ ମଥାକୁ ନିଜ କୋଳରେ ରଖି ସାବିତ୍ରୀ ବସି ପଡ଼ିଲେ। ସାବିତ୍ରୀ ଜାଣିପାରିଲେ ଯେ ନାରଦ ମୁନିଙ୍କର କଥା ସତ୍ୟ ହେଲା। ଡାକିଲେ ମଧ୍ୟ ଆଉ ସତ୍ୟବାନ ଶୁଣିଲେ ନାହିଁ। ସତ୍ୟବାନର ଜୀବନ ନାହିଁ ପରି ଲକ୍ଷଣ ଜଣାପଡ଼ିଲା। ସାବିତ୍ରୀ ଘନ ବନ ମଧ୍ୟରେ ଅଛନ୍ତି, ଡାକିଲେ ମଧ୍ୟ କେହି ଶୁଣିପାରୁନାହାନ୍ତି। ସାବିତ୍ରୀ ବନ ମଧ୍ୟରେ ଭଗବାନଙ୍କୁ ଡାକି ବହୁତ ଜୋରରେ କାନ୍ଦିଲେ। ଏହାପରେ ସାବିତ୍ରୀ ତାଙ୍କ ପାଖରେ ଗୋଟିଏ ମୂର୍ତ୍ତି ଠିଆ ହୋଇଥିବା ପରି ଦେଖିବାକୁ ପାଇଲେ। ସାବିତ୍ରୀ ସେହି ଜ୍ୟୋତିର୍ମୟ ମୂର୍ତ୍ତିକୁ ପଚାରିଲେ, ଆପଣ କିଏ? ଏ ଘୋର ବନ ଭିତରେ ଆପଣ କ'ଣ କରୁଛନ୍ତି? ଜ୍ୟୋତିର୍ମୟ ମୂର୍ତ୍ତି ସାବିତ୍ରୀଙ୍କୁ ଉତ୍ତର ଦେଇ କହିଲେ, ସାବିତ୍ରୀ, ମୁଁ ମୃତ୍ୟୁର ରାଜା ଜନ୍ତୁପତି ଯମ ଅଟେ ମୋର ନାମ। ଯମ କହିଲେ, ଯେହେତୁ ତୁମେ ମହାସତୀ, କୋଳରେ ଧରିଛ ତୁମ ନିଜ ପତିକୁ, ତେଣୁ ମୋ ଦୂତମାନେ ତୁମ ମୃତ ପତିଙ୍କୁ ନେଇପାରିଲେ ନାହିଁ। ତେଣୁ ମୁଁ ଯମରାଜ ନିଜେ ଆସିଛି ତୁମ ମୃତ୍ୟୁ ସ୍ୱାମୀଙ୍କୁ ନେବା ପାଇଁ। ଏହା ଶୁଣି ସାବିତ୍ରୀ ଯମରାଜଙ୍କୁ କହିଲେ, ଦୟା କର ହେ ଜନ୍ତୁପତି, ତୁମେ ଯଦି ମୋ ସ୍ୱାମୀର ପ୍ରାଣ ନେଇଯିବ, ମୁଁ ବଞ୍ଚିବି କେମିତି? ମୋତେ ଦୟା କର, ମୋ ସ୍ୱାମୀଙ୍କୁ ମୋତେ ଫେରେଇ ଦିଅ। ଏହି କଥା ସାବିତ୍ରୀ ମୁହଁରୁ ଶୁଣି ଯମରାଜ କହିଲେ, ଶୁଣ ସାବିତ୍ରୀ, ଜନ୍ମ ହେଲା ମାତ୍ରେ ଦିନେ ନା ଦିନେ ମୃତ୍ୟୁ ନିଶ୍ଚୟ ହେବ। ମୃତ୍ୟୁର ଦେବତା ମୁହିଁ, ଦୟା ମାୟା କିଛି ମୁଁ ଜାଣେ ନାହିଁ। ଏତିକି କହି ସତ୍ୟବାନଙ୍କୁ ନେଇ ଚାଲିଲେ ଯମରାଜ। କିଛି ବାଟ ଗଲା ପରେ ପଛକୁ ଚାହିଁ ଦେଖିଲେ ପଛେ ପଛେ ସାବିତ୍ରୀ ଆସୁଛି। ଯମରାଜ ସାବିତ୍ରୀକୁ କହିଲେ, ତୁମେ ବୃଥାରେ କ'ଣ ପାଇଁ ପଛେ ପଛେ ଆସୁଛ? ସାବିତ୍ରୀ କହିଲା, ସତୀ ନାରୀ ମୁଁ ପତିବ୍ରତା, ସ୍ୱାମୀ ବିନା ନାହିଁ ମୋର ଅନ୍ୟ ରାସ୍ତା। ତେଣୁ ସ୍ୱାମୀଙ୍କ ସହିତ ମୁଁ ମଧ୍ୟ ଯିବି। ତୁମେ ତ ଧର୍ମର ରାଜା ଅଟ, ଏହି କଥାକୁ ଟିକେ ମନରେ ଚିନ୍ତା କର। ମୁଁ ଏକୁଟିଆ କେମିତି ଏ ସଂସାରରେ ରହିବି? ଏହା ଶୁଣି ଯମରାଜ କହିଲେ, ମୁଁ ସନ୍ତୁଷ୍ଟ ହୋଇଗଲି ସାବିତ୍ରୀ ତୁମ ପତିଭକ୍ତିରେ। ମୁଁ ତୁମକୁ ଚାରୋଟି ବର ଦେଉଛି। ତୁମେ ତୁମ ସ୍ୱାମୀଙ୍କ ଜୀବନ ବିନା ତୁମର ଯାହା ଇଚ୍ଛା ଚାରୋଟି ବର ମାଗିନିଅ। ଏହାପରେ ସାବିତ୍ରୀ ଗୋଟି ଗୋଟି କରି ଚାରୋଟି ବର ମାଗିଲେ। ସାବିତ୍ରୀଙ୍କର ପ୍ରଥମ ବର ଥିଲା ଯେ ତାର ଶ୍ୱଶୁର ଦୃଷ୍ଟିଶକ୍ତି ଫେରି ପାଇବେ। ଯମରାଜ ତଥାସ୍ତୁ କହିଲେ। ପୁଣି ସାବିତ୍ରୀ ପଛେ ପଛେ ଗୋଡ଼ାଇଲେ ଏବଂ ଦ୍ୱିତୀୟ ବର ମାଗିଲେ ଯେ ମୋ ଶ୍ୱଶୁର ପୁଣି ଥରେ ତାଙ୍କ ରାଜ୍ୟ ଫେରି ପାଆନ୍ତୁ। ଯମରାଜ ତଥାସ୍ତୁ କହିଲେ, ଆଗକୁ ଚାଲିଲେ। ସାବିତ୍ରୀ ପୁଣି ପଛେ ପଛେ ଗୋଡ଼େଇଲେ। ଯମରାଜ ପୁଣି ସାବିତ୍ରୀଙ୍କୁ କହିଲେ, ବର ଦେଲା ପରେ ମଧ୍ୟ କାହିଁକି ତୁମେ ପଛେ ପଛେ ଆସୁଛ? ସାବିତ୍ରୀ କହିଲେ, ମୁଁ ଦୁହିତା, ଦୁଇ କୂଳ ପାଇଁ ହିତା। ତେଣୁ ଶ୍ୱଶୁର ତ ରାଜ୍ୟ ପାଇ ସୁଖରେ ରହିବେ। ହେଲେ ପିତା ମୋର ବଡ଼ ଦୁଃଖୀ। ତାଙ୍କୁ 100 ପୁତ୍ର ଦେଇ ତାଙ୍କ ବଂଶକୁ ଆପଣ ରକ୍ଷା କରନ୍ତୁ। ଏହି ବରକୁ ମଧ୍ୟ ଯମରାଜ ତଥାସ୍ତୁ କହିଲେ। ପୁଣି ସାବିତ୍ରୀ ଯମରାଜର ପଛେ ପଛେ ଗୋଡ଼ାଇଥାନ୍ତି। ଯମରାଜା ସାବିତ୍ରୀକୁ ପଛେ ପଛେ ଗୋଡ଼ାଇବାର ଦେଖି କହିଲେ, ପୁଣି କାହିଁକି ପଛେ ପଛେ ଗୋଡ଼ାଇଛ? ସାବିତ୍ରୀ ଯମରାଜାଙ୍କୁ ଖୁସି କରିବାକୁ ଯାଇ କହିଲେ, କି ପୁଣ୍ୟ କରିଥିଲି ମୁହିଁ ଯେ ସ୍ୱଚକ୍ଷୁରେ ମୁଁ ଆପଣଙ୍କୁ ଦେଖିଲି। ଆପଣଙ୍କୁ ଛାଡ଼ି ଆଉ ଘରକୁ ଯିବା ପାଇଁ ମୋର ମନ ହେଉନାହିଁ। ସେଥିପାଇଁ ମୁଁ ତୁମ ପଛେ ପଛେ ଯାଉଛି। ଯମରାଜ କହିଲେ, ସାବିତ୍ରୀ, ତୋର ସତୀତ୍ୱ ବଳରେ ତୁ ଆଜି ବହୁତ ବାଟକୁ ଆସିଗଲୁଣି। ଏଇଠି ହୋଇଗଲା ତୋର ଶେଷ ସୀମା। ଏଇଠୁ ସେପଟେ ଶୂନ୍ୟ, ଆଉ କିଛି ଦେଖିବାକୁ ପାଇବୁନି। ମୁଁ ତୋ ସ୍ୱାମୀଙ୍କୁ ନେଇ ଚାଲି ଯାଉଛି, ତୁ ସେପାରିକୁ ଚାଲିଯା। ସାବିତ୍ରୀ କହିଲା, ଏପାରି ସେପାରି ମୋତେ ଜଣା ନାହିଁ। ସୂର୍ଯ୍ୟଙ୍କର ପୁତ୍ର ତୁମେ ଅଟ। ତୁମ ନିଜ ସ୍ୱକିରଣରେ ମୋତେ ଜାଳିଦିଅ। ମୁଁ ଆଉ ମୋ ରାଜ୍ୟକୁ ଫେରିବି ନାହିଁ। ଏକଥା ଶୁଣି ଯମରାଜ ସାବିତ୍ରୀକୁ ଚତୁର୍ଥ ବର ମାଗିବାକୁ କହିଲେ ଏବଂ ଯମ ଶୀଘ୍ର ଯିବାକୁ ତରବର ହେଲେ। ଏତିକି ବେଳେ ସାବିତ୍ରୀ ଚତୁର୍ଥ ବରକୁ ମାଗିନେଲେ। ସାବିତ୍ରୀଙ୍କର ଚତୁର୍ଥ ବର ଥିଲା, ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ହୁଅନ୍ତୁ 100ଟି ପୁତ୍ର। ବ୍ୟସ୍ତ ଭିତରେ ଯମରାଜ ତଥାସ୍ତୁ କହି ଆଗକୁ ଚାଲିଲେ। ସାବିତ୍ରୀ ମଧ୍ୟ ପଛେ ପଛେ ଚାଲିଲେ। ପୁଣି ଯମ ପଛକୁ ଫେରି ଦେଖିଲେ, ସାବିତ୍ରୀ ପଛେ ପଛେ ଆସୁଛି। ଯମ ସାବିତ୍ରୀକୁ କହିଲେ, ପୁଣି କାହିଁକି ପଛେ ପଛେ ଆସୁଛ? ସାବିତ୍ରୀ କହିଲା, ସ୍ୱାମୀଙ୍କ ଔରସରୁ 100 ପୁତ୍ର ହେବାର ବର ଦେଲ ମୋତେ, ଆଉ ମୋ ସ୍ୱାମୀଙ୍କୁ ଆପଣ ଘେନି ଯାଉଛନ୍ତି। ମୁଁ ଯେ ସତୀ ନାରୀ, ସମ୍ଭବ ହେବ କିପରି? ଯମରାଜ ସାବିତ୍ରୀଙ୍କୁ କହିଲେ, ସାବିତ୍ରୀ, ତୋର ସତୀତ୍ୱ ବଳରେ ମୋହି ନେଲୁ ମନ ମୋର। ପରୋକ୍ଷରେ ସତ୍ୟବାନର ପ୍ରାଣ ତୁ ମାଗି ନେଲୁ ମୋଠାରୁ। ଯେହେତୁ ବର ଦେବି ବୋଲି ସତ୍ୟ ମୁଁ କରିଥିଲି ତୋଠାରେ, ସତ୍ୟ ତ ଭାଙ୍ଗି ପାରିବି ନାହିଁ। ତେଣୁ ତୁ ଆଜି ଜିତିଗଲୁ। ତୋର ସତୀତ୍ୱ ବଳରେ ତୋ ସ୍ୱାମୀକୁ ମୁଁ ଆଜି ପୁଣି ଥରେ ଜୀବିତ କରି ଦୀର୍ଘ ଆୟୁଷର ବର ଦେଇ ମୁଁ ତାକୁ ଜୀବିତ କରୁଛି। ଏହାପରେ ସତ୍ୟବାନ ଜୀବିତ ହେଲେ। ଯମ ତାଙ୍କ ବାଟରେ ଫେରିଗଲେ। ଏହାପରେ ସାବିତ୍ରୀ ସତ୍ୟବାନଙ୍କୁ ସଙ୍ଗରେ ଧରି ରାଜ୍ୟକୁ ଫେରିଲେ। ସାବିତ୍ରୀର ଏହି ସତୀତ୍ୱର ଶକ୍ତିରେ ସମସ୍ତେ ପ୍ରସନ୍ନ ହେଲେ ଏବଂ ରାଜ୍ୟ ସାରା ଖୁସିରେ ଢୋଲ ମହୁରୀ ବାଜିଲା। ସେହି ଦିନ ଥିଲା ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ। ସେହି ଦିନଠାରୁ ରାଜ୍ୟର ସମସ୍ତ ନାରୀମାନେ ସ୍ୱାମୀର ଦୀର୍ଘାୟୁଷ ପାଇଁ ପ୍ରତିବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ଉପବାସ ରହି ନିଜ ନିଜ ସ୍ୱାମୀଙ୍କୁ ପୂଜା କରି ଫଳମୂଳ ଖାଇ ବ୍ରତ କରନ୍ତି। ଟିକି ନାନୀ କହିଲା, ଏବେ ବୁଝିପାରିଲୁ କିଲୋ ମିକି, ସାବିତ୍ରୀ ବ୍ରତର ମହିମା? ମିକି କହିଲା, ହଁ ଟିକି ନାନୀ, ମୁଁ ଏବେ ସାବିତ୍ରୀ ବ୍ରତ ବିଷୟରେ ସବୁ ବୁଝିପାରିଲି। ମୁଁ ମଧ୍ୟ ମୋ ସ୍ୱାମୀଙ୍କ ପାଇଁ ଏ ବ୍ରତ କରିବି। ଚାଲ, ଆମେ ଦୁହେଁ ମିଶି ବଜାରକୁ ଯିବା ଏବଂ ଅଳତା, ସିନ୍ଦୁର, ନାଲି ଶାଢ଼ୀ, ଶଙ୍ଖା, ଫଳମୂଳ, ଭୋଗ ନେଇ ଆସି ସାବିତ୍ରୀ ବ୍ରତ କରିବା।